ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜିର ଅତିଥି ହେଉଛନ୍ତି ଜଣେ ଡ୍ୟାନ୍ସର। ହଁ ଆଜ୍ଞା, ସେ ହେଉଛନ୍ତି ଆମ ଓଡ଼ିଶାର ଡାନ୍ସକୁ ସମସ୍ତଙ୍କ ଆଗରେ ପ୍ରଥମ କରି ସେ ପରିଚିତ କରିଥିଲେ ଏବଂ ଏହା ଛଡ଼ା ସେ ଜଣେ ଉଚ୍ଚକୋଟୀର ଡ୍ୟାନ୍ସର। ସେ ହେଉଛନ୍ତି ଡ୍ୟାନ୍ସର ମନ୍ଦାକିନୀ ଜେନା। ହଁ, ସେ ଆଜିର ଆମ ସାଙ୍ଗରେ ଆମର ଅତିଥି ଅଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ମନ୍ଦାକିନୀ, ଓଡ଼ିଶା ଭାସ୍କରକୁ ପ୍ରଥମେ ସ୍ୱାଗତ କରିବି। ଯେତେବେଳେ ଆପଣ ପ୍ରଥମେ ଓଡ଼ିଶାର ପ୍ରଥମ ମହିଳା ଆଉ ପ୍ରଥମେ ଫାଷ୍ଟ ରିଆଲିଟି ଶୋରେ ଆପଣ ନିଜର ଡ୍ୟାନ୍ସକୁ ଲୋକଲୋଚନକୁ ଆଣିଥିଲେ, କେମିତି ଥିଲା ସେ ସମୟ?
ନମସ୍କାର, ବହୁତ ବହୁତ ଧନ୍ୟବାଦ। ଆଉ ସେଇ ଟାଇମ୍ଟା ତ କେବେ ବି ମୁଁ ଭୁଲି ପାରିବିନି ଆଜି ପର୍ଯ୍ୟନ୍ତ, ଟିଲ୍ ନାଉ। କାରଣ ସେଇ ଟାଇମ୍ରେ ଗୋଟେ ଥିଲା ନିଜକୁ ସଂଘର୍ଷ କରିବା ଆଜ୍ ଏ ଝିଅ ପିଲା। ଆଉ ତା ଭିତରେ ମୋତେ ସବୁଠୁ ବଡ଼ ବ୍ୟାକବୋନ୍ ମୋର ହେଉଛନ୍ତି ମୋର ବାପା, ଯିଏକି ସବୁବେଳେ ପ୍ରେସ୍ କରିକି ଯାଆନ୍ତି କି ହଁ, ଆଗକୁ ଯିବାକୁ। ତ ତେଣୁ ସେଇ ଟାଇମ୍ରେ ତ ଫର୍ଷ୍ଟ ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ ରିଆଲିଟି ସୋ ସିଜନ୍ 1 ହେଇଥିଲା। ଆଣ୍ଡ ସେଇ ଟାଇମ୍ରେ ବୋଧେ ହୁଏ ଓଡ଼ିଶାରେ କେବେ ବି ଅଡ଼ିସନ୍ ନଥାଏ, କାଲକାଟାରେ ହୁଏ। ତ ମୁଁ ଯେତେବେଳକୁ ଭାବିନଥିଲି କି ଏତେ ବଡ଼ ରିଆଲିଟି ଶୋରେ ଆଟେଣ୍ଡ କରିବି, ତ ବାବା ସେତେବେଳେ ମୋତେ ଗୋଟେ ହୌସଲା ଦେଇଥିଲେ, କହିଲେ ନା, ନିହାତି ଭାବରେ ତୋତେ ଯିବାକୁ ପଡ଼ିବ। ତ ବାବା ଆଉ ମୁଁ, ମାମା, ମୋ ଫ୍ୟାମିଲି ସହ ପୁରା ଯାଇଥିଲୁ। ଆଣ୍ଡ ମୁଁ ଭାବିଥିଲି ଏମିତି ଛୋଟ ମୋଟ ହେଇଥିବ, but it's a very huge, means 5000 student। ମାନେ ତାଙ୍କର ଅଡ଼ିସନ୍ଟା ଟାଇମିଂ ଥିଲା 10ଟା ବେଳେ, ବଟ୍ 5ଟା ଭୋରୁ ଅଲରେଡ଼ି ଲାଇନ୍ରେ ଅଛନ୍ତି। ତ ମୁଁ ଭାବି ହିଁ ନଥିଲି କି ମୁଁ ହିଁ ସିଲେକ୍ଟ ହେବି। ମାନେ ଏତେ ଲୋକଙ୍କୁ ଏତେ ଲାଇନ୍ରେ ଦେଖିକି ଏତେ କ୍ରେଜ୍, ତ ମୁଁ କେବେ ବି ଭାବିନଥିଲି କି ଏତେ ବଡ଼ ହ୍ୟୁଜ୍ ରିଆଲିଟି ଶୋଜ୍ ହେବାକୁ ଯାଉଛି। ଦେନ୍ ଫାଇନାଲି ମୁଁ ବହୁତ ଲକି କି ସେ ଜାଗାରେ ମୋର ଟିକେ ଧାରଣା ଅଲଗା ଥିଲା କି ବହୁତ ସୁନ୍ଦର ଝିଅ, ବହୁତ ଭଲ ମାନେ ଦେଖାଯାଉଥିବା ଲୋକ ହିଁ ସିଲେକ୍ଟ ହେଉଥିବେ। କିନ୍ତୁ ସେଠିକାର ଅଲଗା କନସେପ୍ଟ ଥିଲା, ଓନ୍ଲି ଡାନ୍ସ। ଡାନ୍ସରେ ଯିଏ ପ୍ୟାସନ୍, ଡାନ୍ସରେ ଯିଏ ଜୁନୁନ୍ ଥିଲା, ତ ସେଇମାନଙ୍କୁ ହିଁ ସିଲେକ୍ଟ କରୁଥିଲେ। ଆଣ୍ଡ ଫାଇନାଲି ମୁଁ ଟପ୍ 18ରେ ସିଲେକ୍ଟ ହେଇଥିଲି। ଆଣ୍ଡ ବହୁତ କିଛି ଶିଖିବାକୁ ମିଳିଥିଲା, ବହୁତ ପ୍ରକାରର ଏକ୍ସପିରିଏନ୍ସ ହେଇଥିଲା ମୋ ବଡ଼ି ଭିତରେ, because of once ଥରେ ଆମେ ତ ନିଜେ ନିଜେ ଡାନ୍ସ କରିବା ଆଣ୍ଡ ଗୋଟେ କୋରିଓଗ୍ରାଫର ଆମକୁ ଡାନ୍ସ କରେଇବା, ଟେକ୍ନିକାଲ ୱାଇଜ୍ କେଉଁଟା ଠିକ୍, କେଉଁଟା କ୍ୟାମେରା ୱାଇଜ୍ ଡାନ୍ସ କରିବା, ସେଗୁଡ଼ା ସବୁ ବହୁତ କିଛି ମୋତେ ଶିଖିବାକୁ ମିଳିଥିଲା। ଆଣ୍ଡ ଫାଇନାଲି ଆମେ ଉଡ଼େନ୍ ଫ୍ଲୋର୍ରେ ତ କେବେ ବି ନାଚି ନଥିଲୁ, କାରଣ ଉଡ଼େନ୍ ଫ୍ଲୋର୍ରେ ଟିକେ ଟେକ୍ନିକାଲ ୱାଇଜ୍ ତୁମ ଗୋଡ଼ର ସ୍ଲିପରି ଥାଏ, ତ ତେଣୁ ତୁମେ ତାକୁ କଣ୍ଟ୍ରୋଲ୍ କରିବା ଦରକାର, ମାନେ ଜଷ୍ଟ ଲାଇକ୍ ଏ ଫୁଲ ଭଳିଆ ହେବାକୁ ପଡ଼ିବ ତୁମ ବଡ଼ିଟାକୁ। ତ ସେଇଟାର ବି ଏକ୍ସପିରିଏନ୍ସ ମୁଁ କଲି। ଆଣ୍ଡ ଫର୍ଷ୍ଟ ଟାଇମ୍ ଫର୍ଷ୍ଟ ଶୋରେ ଯେତେବେଳକୁ ମୁଁ ଡାନ୍ସ କଲି, ମିଟ୍ କଲି ତିନି ଜଣ ମହାଗୁରୁ, ଯିଏକି ଟେରେନ୍ସ ସାର୍, ଗୀତା ମା ଆଣ୍ଡ ରେମୋ ସାର୍। ଏମିତି କହିବାକୁ ଗଲେ ତ ମୁଁ ଅଲରେଡ଼ି ଆଉଟ୍ ଅଫ୍ ମାଇଣ୍ଡ, ମାନେ ଆମେ ଓଡ଼ିଶାରେ ହିଁ ଥିଲୁ, ତ ଜାଣିନଥିଲୁ କିଏ କ'ଣ। ବଟ୍ ଯେତେବେଳକୁ ତାଙ୍କର ବ୍ୟାକଗ୍ରାଉଣ୍ଡ ସବୁ ଚେକ୍ କଲୁ, ମାନେ it's ଅ କାଇଣ୍ଡ, ମାନେ ମୁଁ କେମିତି ସେଇ ଜାଗାରେ ପହଞ୍ଚି ପାରିଲି, it's ଅ ଭେରି ଗ୍ରେଟଫୁଲ୍। ତେଣୁ ମୋର ନାଚ, ମୋର ଡାନ୍ସ, ମୁଁ ଗୋଟେ ଅଲଗା, ସମସ୍ତେ ଫିଲ୍ମ ଗୀତକୁ ୟୁଜ୍ କରୁଥିଲେ, କିନ୍ତୁ ମୁଁ ନ୍ୟାଚୁରାଲ୍ ଗୋଟେ ମାର୍ଶାଲ ଆର୍ଟ ଫର୍ମକୁ ନେଇକି ଯାଇଥିଲି ଆଉ ତାଙ୍କୁ ବହୁତ ପସନ୍ଦ ଆସିଲା। ଆଣ୍ଡ ମୁଁ ସେଇଠି ଯେତେବେଳକୁ ଗୋଟେ ନିଜର ଆର୍ଟ ଫର୍ମ ଦେଖେଇଲି, ତାଙ୍କୁ ୟୁନିକ୍ ଲାଗିଲା। ତ that's Y ମୁଁ ଆଜି ସିଲେକ୍ଟ ହେଲି, ସେଇ ଜାଗାରେ ସିଲେକ୍ଟ ହେଇକି ଟପ୍ 18କୁ ଆସିଲି ଆଣ୍ଡ ଟପ୍ 5 ପର୍ଯ୍ୟନ୍ତ ପହଞ୍ଚି ପାରିଲି, because of ତାଙ୍କର ଯେଉଁ ଫର୍ମାଟ୍, ତାଙ୍କର କଣ୍ଟେମ୍ପରାରୀ ଫୋର୍ଟେ ମୁଁ ଶିଖିକି ଯେତେବେଳକୁ ନିଜକୁ ରିପ୍ରେଜେଣ୍ଟ କଲି, ଗୋଟେ ମୌକା ମିଳିଲା, ତ ମୁଁ କାହିଁକି ନ ପଛେଇ ଯିବି? ମୁଁ ତେଣୁ ଆଗେଇ ଚାଲିଲି। ଆଣ୍ଡ ଯେହେତୁ ମୋ ବାବାଙ୍କର ବହୁତ ବଡ଼ ଅବଦାନ, ଆଶୀର୍ବାଦରୁ ମୁଁ ଏତେ ବାଟ ଆସିପାରିଥିଲି।
ଆପଣ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ପାଠ ପଢ଼ିଛନ୍ତି, ତା ସହିତ ଜବ୍ ବି କରୁଥିଲେ, ଇଭେନ୍ ଡିପିଏସ୍ରେ ମଧ୍ୟ ଆପଣ ଚାକିରି କରୁଥିଲେ। ତ ୟା ମାନେ ଚାକିରି କରୁଥିଲେ, ପୁଣି ଏବେ ଡ୍ୟାନ୍ସିଂ କେମିତି ମନ ବଳେଇଲେ? କାହିଁକି ଇଚ୍ଛା ହେଲା ଯେ ଆପଣ ଗୋଟେ ଡ୍ୟାନ୍ସର ହେବେ?
ନାଇଁ, ମନି is ଦ, ଆପଣ ଜାଣିଥିବେ ମନି ସବୁଥିରେ ଦରକାର, ତ କେମିତି ଚାଲିବା ଦରକାର। ତେଣୁ ମୁଁ +3ରେ ପାଠ ପଢ଼ିଲେ ବି ମୁଁ ଜୁମ୍ବା ଶିଖାଉଥିଲି ଆଣ୍ଡ ତା ସହିତ ଚାର୍ଟାର୍ଡ଼ ଆକାଉଣ୍ଟ କାମ କରୁଥିଲି। ତେଣୁ ମୋତେ ଲାଗିଲା ମୋର ଗୋଟେ ଜୀବନଟା ମାନେ ଏମିତିରେ ଚାଲିଯିବ, ଚାର୍ଟାର୍ଡ଼ ଆକାଉଣ୍ଟ, ବଡ଼ି ଫିଟନେସ୍ରେ ଜୁମ୍ବା। ତେଣୁ ମୁଁ ଭାବିଲି ମୁଁ କରୁଛି କ'ଣ, ମୁଁ ଦୁନିଆକୁ ଆସିଲି କ'ଣ ପାଇଁ? ମାନେ ମୋର ମୋଟୋ, ମୋର ପ୍ୟାସନ୍, ତାକୁ ନେଇକି ମୁଁ ଚାଲି ତ ପାରୁନି, ମାନେ ସେଇଟା ଗୋଟେ ସାଇଡ଼୍ରେ ରହିଯାଉଛି। ତେଣୁ ପଇସା is a doesn't matter. ମୁଁ ଷ୍ଟପ୍ କଲି ମୋ ଚାର୍ଟାର୍ଡ଼ ଆକାଉଣ୍ଟର କାମକୁ। It's a boring time, କାରଣ ମୋତେ ଲାଗୁଥିଲା ମୁଁ ଜବରଦସ୍ତି ଗୋଟେ କାମରେ ଫସିକି ଥିଲି। ତେଣୁ ମୋତେ ଲାଗେ କି ମୁଁ ଦୁନିଆରେ ଯଦି ଗୋଟେ ଆସିଛି, ମାନେ ଡାନ୍ସକୁ ନେଇକି ବହୁତ ସୁନ୍ଦର ଜିନିଷଟାକୁ, ତ ତାକୁ ମୁଁ ତା ଦେହରେ କାହିଁ କ୍ୟାରିୟର ନ କରିବି? ତ ଫାଇନାଲି ମୁଁ ଗୋଟେ DPS କଳିଙ୍ଗରେ ଚାକିରି କଲି, ତା ସହିତ dance teacher, as a dance teacher, and thanks to Lali ma'am and Mala ma'am, ଯେଉଁଟାକି ମୋତେ ବହୁତ ପ୍ରୋତ୍ସାହିତ କରିକି ମାନେ ମୋତେ ଗୋଟେ ସେଇଥିରେ ନିଯୁକ୍ତି କରାଇଥିଲେ। ଆଣ୍ଡ ମୁଁ କେବେ ବି ଭୁଲି ପାରିବିନି ସେ ଦୁନିଆ, ସେ ଟାଇମ୍ଟା। ଦେନ୍ ତାପରେ ଧୀରେ ଧୀରେ ମୁଁ ସବୁ ମ୍ୟାନେଜ୍ କଲି as a classes and fitness ପାଇଁ, ସବୁ ଜିନିଷ ପାଇଁ ମୁଁ ନିଜକୁ ଆକ୍ଟିଭ୍ ରଖେ। ଆଣ୍ଡ ସବୁର ଜିନିଷ କରିସାରିଲା ପରେ ମୁଁ ଭାବିଲି ଗୋଟେ ଏମ୍ଜୋନ୍ ଡାନ୍ସ ଷ୍ଟୁଡ଼ିଓ ମୁଁ ନିଜର ଗୋଟେ କରିବି। ଆଣ୍ଡ that two ଆଜିକୁ 15 ବର୍ଷ ହେଇଗଲାଣି ଏମ୍ଜୋନ୍ ଡାନ୍ସ ଷ୍ଟୁଡ଼ିଓ। ଆଣ୍ଡ ସେଟା ଗୋଟେ ମାନେ ଭଲ ବ୍ରାଣ୍ଡର କରିବା ପାଇଁ ମୋର ବହୁତ ପ୍ରଚେଷ୍ଟା ଆଉ ଚାଲିଛି ବି। ଆଣ୍ଡ ଇଭେନ୍ ମୋର ଯେଉଁ ଡାନ୍ସ ଇନଷ୍ଟିଟ୍ୟୁଟ୍ ଅଛି, ସେଇଥିରେ ବହୁତ ପରିମାଣ ଷ୍ଟୁଡ଼େଣ୍ଟ ବାହାରକୁ ଯାଇକି ଓଡ଼ିଶାକୁ ନାଁ କମେଇଛନ୍ତି, ଜଷ୍ଟ ଲାଇକ୍ ଅରୁନ୍ଧତୀ ଗରନାୟକ, ଯିଏ ଏବେ ବମ୍ବେରେ ରହିକି ବହୁତ ପ୍ରକାରର ଡାନ୍ସ ସେ ଆଗକୁ ଯାଇଛନ୍ତି, and very happy for that. And Susanket Mishra, Padmini Pandava, ଏ ବହୁତ ଜଣ ଅଛନ୍ତି ଓଡ଼ିଶାରୁ ଯାଇକି ସେଠି ରିପ୍ରେଜେଣ୍ଟ କରିଛନ୍ତି, ଜାହ୍ନବୀ ରେଡ୍ଡି। ହଁ, ତ ବହୁତ ଗୁଡ଼ିଏ ଷ୍ଟୁଡ଼େଣ୍ଟ ଯେତେବେଳେ ମୋତେ ବହୁତ ଖୁସି ଲାଗେ କି ଆଟଲିଷ୍ଟ ଏଇଠୁ ହିଁ ଏମ୍ଜୋନ୍ରୁ ତାଙ୍କର ଭଲ ଭାବରେ ମାନେ ଶିକ୍ଷାଟା ବଢ଼ିଆ ବାଗରେ ହେଇକି ଯେମିତି ଆମର ସେଠି ରିପ୍ରେଜେଣ୍ଟ କରନ୍ତୁ, ଆଣ୍ଡ ସେଇଟା ବି ହେଉଛି।